ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ଥିଲା ରଜ ସଂକ୍ରାନ୍ତି, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ଯେମିତି କାଲି ଆପଣମାନଙ୍କୁ ଦେଖେଇଥିଲି କି ଶନିବାର ଦିନ ହଜବେଣ୍ଡ ଘରକୁ ଆସିଯାଇଥିଲେ, ପହିଲି ରଜ ଥିଲା ସେଦିନ। ଆଉ ଆଜି ସଣ୍ଡେ ଯେହେତୁ ଥିଲା ଆଉ ରଜ ସଂକ୍ରାନ୍ତି ବି ପଡ଼ୁଛି, ତ ଆମେ ଚାଲିଥିଲୁ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ। ତ ରଜ ସଂକ୍ରାନ୍ତି ଯେହେତୁ, ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ଫାର୍ଷ୍ଟ ଠାକୁରଙ୍କୁ ପୂଜା କରିଥିଲି। ଆଉ ଏବେ ଆମେ ଯାଉଛୁ, ଏଇଠି ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ତ ସେଇଠି ଟିକେ ଠାକୁରଙ୍କ ଦର୍ଶନ କରିବୁ, ଠାକୁରଙ୍କ ଆଶୀର୍ବାଦ ନେବୁ। ତାପରେ ସିଆଡ଼େ ସିଆଡ଼େ ବୁଲିବାକୁ ଯିବୁ। ବୁଲିବାକୁ ମାନେ ଏଇଠୁ 2 ଘଣ୍ଟା 2.5 ଘଣ୍ଟାର ରାସ୍ତା ହେବ। ତ ଆମେ ଯାଉଛୁ ସେଇଠିକି ଫିଲ୍ମ ଦେଖିବା ପାଇଁ। ପ୍ଲାନିଂ ତ ଆଉ କିଛି ଥିଲା, ମାନେ ଯାଇଥାନ୍ତୁ, ବୁଲାବୁଲି କରିକି ଗୋଟେ ନାଇଟ୍ ଷ୍ଟେ କରିକି ଆସିଥାନ୍ତୁ, କିନ୍ତୁ ଟାଇମ୍ ହେଲାନି। ଆଉ ଆଜି ସଣ୍ଡେ, କାଲି ମଣ୍ଡେ ଥିଲା। ମଣ୍ଡେ ସ୍କୁଲ ଖୋଲୁଛି ଆଉ ହଜବେଣ୍ଡଙ୍କର ଅଫିସ୍ ବି ଖୋଲିଯିବ, ତାଙ୍କୁ ଅଫିସ୍ ଯିବାକୁ ପଡ଼ିବ, ତ ଟାଇମ୍ ହେଲାନି। ସେଥିପାଇଁ ପାଖରେ ଯାଇକି ଫିଲ୍ମ ଦେଖିକି ଆସିବୁ। ହାଉସଫୁଲ୍ 5 ରିଲିଜ୍ ହେଇଛି, ତ କମେଡ଼ି ଫିଲ୍ମ ଅଛି, ଭଲ ଲାଗିବ। ତ କାଲି ରାତିରେ ହିଁ ଅନଲାଇନ୍ରେ ହଜବେଣ୍ଡ ଟିକେଟ୍ କରିଦେଇଥିଲେ। ତାପରେ ଏବେ ଆମେ ବାହାରିକି ଯାଉଛୁ। ସକାଳୁ ଜଳଖିଆ କରିଦେଇଥିଲୁ, ପିଠା, ମିଠା, ଚାହା ଏମିତି ଖାଇ ଦେଇଥିଲୁ ହାଲକା ଫୁଲକା। ଆଉ ରଜ ସଂକ୍ରାନ୍ତି ଯେହେତୁ, ମୁଁ ତ ବାହାରେ ଖାଇପାରିବିନି, ସେମାନେ ଦୁଇ ଜଣ ଯାହା ଖାଇବେ। ଆଉ ମାନେ ବାରଟା ଟିକେ ଏମିତି ପଡ଼ିଯାଉଛି ରଜରେ। ସଣ୍ଡେ ଥିଲା, କିନ୍ତୁ ସଂକ୍ରାନ୍ତିଟା ଯେହେତୁ ପଡ଼ିଯାଉଛି, ତ ଆଉ ଆଇଁଷ ବାରି ତ କିଛି ବି ପଡ଼ିଲାନି। ତ ଯାହା ହଉ, ବୁଲାବୁଲି କରିକି ଟିକେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ହନୁମାନ ମନ୍ଦିର, ବହୁତ ବଢ଼ିଆ ଜାଗା ଏଇଟା। ଆପଣମାନେ ବହୁତ ମାନେ ଆତ୍ମା ଶାନ୍ତି ହେଇଯିବ, ଏତେ ସ୍ପେସିୟସ୍ ଜାଗାଟା। ତ ଏଇଠିକି ଫାର୍ଷ୍ଟ ଆସିଥିଲୁ ଟିକେ ହନୁମାନ, ଏଇଠି ଆଗରୁ ବି ଆସିଛୁ, ଆମ ଗାଡ଼ି ପୂଜା ବି ଏଇଠି ହିଁ କରିଥିଲୁ। ଏଇଠି ଠାକୁର ଦର୍ଶନ କରିସାରିଲା ପରେ ଆମେ ଏଇଠି ଟିକେ ଫଟୋ ଉଠାଉଠି କରିଥିଲୁ। ଠାକୁରଙ୍କର ଭିଡ଼ିଓ ମୁଁ କିଛି ବନେଇନି। ଭିତରକୁ ଯାଇକି ମୁଣ୍ଡିଆ ମାରିକି ଆସିଯାଇଥିଲୁ ହନୁମାନଙ୍କର। ଏଇଠି ବଢ଼ିଆ ସୁନ୍ଦର ମନ୍ଦିରଟା, ତ ଲୋକମାନେ ବହୁତ ସାରା ବି ଏଇଠି ଆସିଥିଲେ। ବହୁତ ବଢ଼ିଆ, ମାନେ ଶାନ୍ତି ଲାଗିବ ପୁରା। ଦେଖନ୍ତୁ, ଆଉ ପାଗ ତ କେମିତିଆ ଦେଇଥିବ ଜାଣିପାରୁଥିବେ, ପୁରା ରଜ ପାଗ ଦେଇଛି, ବଢ଼ିଆ ଲାଗୁଛି। ମେଘୁଆ ମେଘୁଆ କରିକି ରଖିଛି ଆକାଶଟା, ହାଲକା ହାଲକା ଝିପ୍ ଝିପ୍ ବର୍ଷା ବି ହେଉଛି। ତ ଏଇଟା ଦେଖନ୍ତୁ, ଏଇ ଡ୍ରେସଟା ମୁଁ କରିଥିଲି ରଜ ପାଇଁ, ତ ଆଜି ଏଇଟା ପିନ୍ଧି ଦେଇଛି। ଏଇଠି ମାଆଙ୍କ ମନ୍ଦିର ବି ଅଛି, ମାଆଙ୍କ ଆଶୀର୍ବାଦ ବି ଆମେ ମୁଣ୍ଡିଆ ମାରିକି ନେଲୁ। ତ ଟିକେ ବାହାରକୁ ଯିବାର ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରକୁ ମାନେ ମୁଣ୍ଡିଆ ମାରିକି ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ସିନେରୀଟା କେତେ ସୁନ୍ଦର ଲାଗୁଛି। ଫଟୋ ଭିଡ଼ିଓ ଉଠେଇବାକୁ ତ ବହୁତ ବଢ଼ିଆ ଲାଗୁଛି, ଆଉ ମାନେ ବହୁତ ସୁନ୍ଦର ଲାଗୁଛି ଆଜି ପାଗଟା। ତ ଏଇଠି ଆମେ ମୁଣ୍ଡିଆ ମାରିକି ଚାଲିଥିଲୁ ପୁଣି। ଆମ 2 ଘଣ୍ଟା 2.5 ଘଣ୍ଟା ଯେହେତୁ ଲାଗିବ ଆମକୁ ପହଞ୍ଚିବା ପାଇଁ। ତାପରେ 1ରୁ, ଆକ୍ଚୁଆଲି 1ରୁ 3ଟା ମୁଭି। ତ ଚାଲିଲୁ ଆମେ, ତ ପହଞ୍ଚିକି ସେଠି ଆପଣମାନଙ୍କୁ ଦେଖାଉଛି।
ତ ରାସ୍ତା ଯାକ ଏମିତି ଭ୍ୟୁଜ୍ ଦେଖି ଦେଖିକା ଆମେ ଚାଲିଥିଲୁ। ଆଉ ଭୋକ ଲାଗିବ ବୋଲି ଏଇଠି ସାଞ୍ଚି ପାଇଁ ମୁଁ ଟିକେ ଚିପ୍ସ, କେକ୍ ସେମିତି ସାଙ୍ଗରେ ନେଇ ଆସିଥିଲି। ଛୋଟ ପିଲା ମାନେ, ଆଉ ଏଇ ରାସ୍ତା ଗୁଡ଼ା ନା, ହାଇୱେ ରାସ୍ତା ଗୁଡ଼ାରେ ପ୍ରାୟ ଦୋକାନ ଫୋକାନ କିଛି ବି ନଥାଏ। ତ ମୁଁ ପ୍ରାୟତଃ ଟ୍ରାଭେଲ୍ କରି କରି ଜାଣି ସାରିଲିଣି, ମୋର ଏକ୍ସପିରିଏନ୍ସ ହେଇଗଲାଣି। ତ ସେଇଥିପାଇଁ ମୁଁ ନେଇ ଆସିଛି ସାଙ୍ଗରେ ପାଣି ବି ନେଇ ଆସିଥାଏ ଆଉ ଖାଇବାକୁ ବି ନେଇ ଆସିଥାଏ। ତ ଆମେ ଆଡ଼ଜଷ୍ଟ କରିକି ରହିପାରିବା। ତ ଛୋଟ ପିଲା ସିଏ, ତାକୁ ଭୋକ ଲାଗିବ କାଳେ ହଠାତ୍, ପାଣି ଲାଗି ମାନେ ଶୋଷ ଲାଗିବ, ସେଥିପାଇଁ ଫାଷ୍ଟ ଫାଷ୍ଟ ମୋତେ ବହୁତ ମାନେ ପ୍ରୋବ୍ଲେମ୍ ହେଉଥିଲା। ଏବେ ମୁଁ ସାଙ୍ଗରେ ହିଁ ନେଇକି ସବୁବେଳେ କିଛି କ୍ୟାରି କରିକି ଚିପ୍ସ, ବିସ୍କେଟ୍ ହଉ, କେକ୍ ହଉ, ଏମିତି ନେଇ ଆସିଥାଏ। ତାକୁ ସେଇଠି ଦେଇ ଦେଇଥିଲି। ଆଉ ଆସିଲା ବେଳେ ମାନେ ସାଞ୍ଚି ଶୋଇ ପଡ଼ିଥିଲା। ଆକ୍ଚୁଆଲି ବସୁ ବସୁ ହିଁ ତାକୁ ନିଦ ଲାଗେ କାରରେ, ତ ସେ ଶୋଇ ପଡ଼ିଥିଲା କିଛି ସମୟ। ତାପରେ ଏବେ ଉଠିଥିଲା। ଉଠିଲା ପରେ ମୁଁ ଦେଇ ଦେଇଥିଲି ତାକୁ ଚିପ୍ସ, ସେ ଟିକେ ଖାଉଥିଲା। ଆଉ ରାସ୍ତା ତ ଦେଖୁଥିବେ ଭ୍ୟୁଜ୍ ମାନେ ବହୁତ ମସ୍ତ। ତ ସେଇଗୁଡ଼ା ଦେଖି ଦେଖିକା ଟାଇମ୍ ପାସ୍ ହେଇଯାଉଥିଲା ଆଉ ମ୍ୟୁଜିକ୍ ଶୁଣି ଶୁଣିକା ଆମେ ଆସିଥିଲୁ। ଆକ୍ଚୁଆଲି ଲଙ୍ଗ୍ ଡ୍ରାଇଭ୍ ମୋତେ ବି ବହୁତ ବଢ଼ିଆ ଲାଗେ ଏମିତି ରାସ୍ତାରେ। ତ ସମସ୍ତେ ଏନ୍ଜୟ କରିକି ଆସୁଥିଲୁ। ସାଞ୍ଚିର ବାବା, ତା ବାବାର ଏଇଠି ଖାଉଛନ୍ତି ଚିପ୍ସ। ତ ଦେଖନ୍ତୁ, ବର୍ଷା ଆକ୍ଚୁଆଲି ବାଟ ସାରା ଗୋଟେ ଗୋଟେ ଜାଗାରେ ହେଉଥାଏ, ପୁଣି ରହିଯାଉଥାଏ, ଖରା ହେଉଥାଏ, ତ ବଢ଼ିଆ ଲାଗୁଥାଏ। ଆଉ ଆପଣମାନେ ରଜ ସଂକ୍ରାନ୍ତି କେମିତି ପାଳନ କଲେ, ମୋତେ ନିଶ୍ଚିତ କହିବେ। ରଜ ସଂକ୍ରାନ୍ତି ତ ଏଥରକ ରଜ ମାନେ ରଜରେ ଆଇଁଷ ଖିଆ ଆମେ ଖାଉ ଯେମିତି ହେଲେ, କିନ୍ତୁ ଏଥରକ ରଜରେ କୌଣସି ବି ବାର ଭଲ ନଥିଲା। ଶନିବାର, ରବିବାର ଆଉ ସୋମବାର, ତିନିଟା ଯାକ ବାର ମାନେ ଅବାଗିଆ ବାର ପଡ଼ିଯାଇଥିଲା। ଆଉ ସଣ୍ଡେଟା ପଡ଼ିଗଲା ଯେହେତୁ ରଜ ସଂକ୍ରାନ୍ତି ଖାଇ ହେଲାନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଟିକେ ଭଲ ଲାଗିବ, ମୋ ସବସ୍କ୍ରାଇବର୍ ବଢ଼ିଯିବେ। ତ ଏଇଠି ଦେଖନ୍ତୁ, ଗୋଟେ ମନ୍ଦିର ଥିଲା। ଆଉ ଏପଟ ମନ୍ଦିର ଗୁଡ଼ା ଏତେ ସୁନ୍ଦର ମାନେ ତିଆରି ହେଇଥାଏ, ତ ମୋତେ ବହୁତ ବଢ଼ିଆ ଲାଗେ। ବହୁତ ମାନେ କଲରଫୁଲ୍ ବାଗରେ ତିଆରି ହେଇଥାଏ। ତ ଆମେ ଯେଉଁ ଏବେ ଜାଗାଟାକୁ ଯାଉଛୁ, ତ ତା ନାଁ ଥିଲା ବଲାରୀ। ଆମେ ରହୁଛୁ ହୋସପେଟରେ, ତ ବଲାରୀ ତ ଆସିକି ଏବେ ପହଞ୍ଚିଗଲୁ, ମାନେ ସିଟି ଭିତରେ ଆସିକି ପହଞ୍ଚିଗଲୁ। ତାପରେ ଫାର୍ଷ୍ଟ ଆମେ ଆକ୍ଚୁଆଲି 10ଟାରେ ବାହାରିଥିଲୁ, 1ରେ ଥିଲା ଆମର ମୁଭି। ତ 12ଟା ସୁଦ୍ଧା, 12ଟା, ହଁ, 12ଟା ସୁଦ୍ଧା ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ଯେହେତୁ ଗାଡ଼ି ଫାଡ଼ି ଏତେ ଟ୍ରାଫିକ୍ ନାହିଁ, ହାଇୱେ ରୋଡ଼, ତ ଆରାମସେ ଆସିକି ପହଞ୍ଚି ଯାଇଥିଲୁ। ତାପରେ ଆସିକି ତ ମାନେ 1ରେ ଯେହେତୁ ମୁଭି ଥିଲା ଆଉ ଲଞ୍ଚ ଟାଇମ୍, ତ ସେଇଟା ଆଉ ଖାଇ ହେବନି। ତ ଆମେ ଫାଷ୍ଟ ଭାବିଥିଲୁ କି ଯିବୁ ଗୋଟେ, ତ ଫାଷ୍ଟ ଭାବିଥିଲୁ କି କେଉଁଠୁ ଗୋଟେ ଯାଇକି ସ୍ନାକ୍ସ ଫାକ୍ସ ଖାଇବୁ, ଜଳଖିଆ ଟିକେ କରିବୁ ଆଉ ତାପରେ ଯାଇକି ମୁଭି ଦେଖିବୁ, କାରଣ ଭୋକ ଟାଇମ୍ଟା, ଭୋକ ହେବ। ସେମିତି ତ ପିଠା ଫିଠା ଖାଇକି ଆସିଥିଲୁ, କିନ୍ତୁ ସାଞ୍ଚିକି ଭୋକ ହେବ, ତା'ର ଭୋକ ଟାଇମ୍ଟା, ସିଏ ତ ମାନେ ହାଲକା ଫୁଲକା ହିଁ ଖାଏ। ତ ଏଇଠି ଗୋଟେ ଡୋମିନୋସ୍ ପିଜା ଅଛି, ତ ସେଇଠିକି ଡୋମିନୋସ୍କୁ ପଳାଇ ଆସିଥିଲୁ। ସାଞ୍ଚିର ତା ବାବାର ପିଜା ଖାଇବେ, ଆଉ ମୁଁ ତ ଖାଇପାରିବିନି ଆଜି, ଯେହେତୁ ମୋର ସଂକ୍ରାନ୍ତି। ତ ମୁଁ ଏମିତି କିଛି ଲିକ୍ୱିଡ଼ ଜୁସ୍ ଫୁସ୍ ଆଉ ଗୋଟେ କପ୍ କେକ୍ ଥିଲା ଭେଜ୍ର ସେଇଟା, ଆଉ ଫ୍ରେଞ୍ଚ ଫ୍ରାଇଜ୍ ଏମିତି କିଛି ଖାଇକି କାମ ଚଳେଇଦେବି। ଯେହେତୁ ସଂକ୍ରାନ୍ତିରେ ଆଉ ବାହାରକୁ ଗଲେ ଆପଣମାନେ ଆଉ କ'ଣ କରିପାରିବେ, ଖାଲି ଆଡ଼ଜଷ୍ଟ କରିବାରେ ହିଁ ଅଛି। ତ ମୁଁ ଏଇଠି ଗୋଟେ ମ୍ୟାଙ୍ଗୋ ଜୁସ୍ଟା, ଏଇଟା ବହୁତ ବଢ଼ିଆ ଟେଷ୍ଟ ବି ଥିଲା, ତ ସେଇଟା ମଗେଇକି ଖାଇଥିଲି। ସାଞ୍ଚିର ତା ବାବାର ଏବେ ପିଜା ଅର୍ଡ଼ର କରିଦେଇଥିଲେ, ତାଙ୍କ ପିଜା ବି ଆସିଗଲା, ଚିଜ୍ ପିଜା। ତ ବହୁତ ଗରମ ଥିଲା, ସାଞ୍ଚି ସେଥିପାଇଁ ଖାଇବା ପାଇଁ ଟିକେ ଇଏ ହେଇଯାଇଥିଲା। ତା ମାନେ ତାକୁ ଟିକେ ଗରମ ଗରମ ଆଉ ରାଗ ଜିନିଷ ସେ ଖାଇପାରେନି। ତ ଇଆଡ଼େ ମାନେ ଟାଇମ୍ ବି ମୁଭିର ଟାଇମ୍ ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି ବି ଯିବାର ଥିଲା। ତ ଏଇଟା ହେଉଛି ସେଇ ମାନେ ମଲ୍ ଭିତରେ ହିଁ ମୁଭି ଥିଏଟର୍, ଆଉ ଏଇଠି ଡୋମିନୋସ୍ ଅଛି। ତ ଆମେ ଆରାମସେ ଲିଫ୍ଟରେ ପଳେଇବୁ, କିଛି ଟେନସନ୍ ନାହିଁ। ବାକି ସେ ଭୋକ ଟାଇମ୍ଟା, ଆଉ ସେଥିପାଇଁ ତାକୁ ଖୁଆଇ ଦେଇକି ଟିକେ ଯିବୁ। ଆଉ ଅର୍ଡ଼ର ବି ଆମେ ଭିତରେ କରିଦେଇଥିଲୁ, ମାନେ ମୁଭିରେ ବି ଆମକୁ ସେଇ ଟିକେଟ୍ରେ ଥିଲା ଅର୍ଡ଼ର କରିଥିଲୁ ଆମେ ପାସ୍ତା, ପିଜା ବି ଅର୍ଡ଼ର ହେଇଥିଲା, ଫ୍ରେଞ୍ଚ ଫ୍ରାଇଜ୍ ବି ଅର୍ଡ଼ର ହେଇଥିଲା। ତ ସେଠି ମିଳିଯିବ ଆମକୁ। ଏଇଠି ଟିକେ ଆମେ ପିଜା ଫାଷ୍ଟ ଖାଇଦେଇକି ପଳାଉଛୁ, ଯେହେତୁ ଟିକେ ଟାଇମ୍ ଥିଲା ତ ଖାଇଦେଇକି ପଳାଉଛୁ। ତ ସାଞ୍ଚିକି ମୁଁ ଏଠି ଖୁଆଇଦେଲି ଟିକେ। ତାପରେ ମୋ ପାଇଁ ଏଇଟା ଦେଖନ୍ତୁ, ଗୋଟେ କପ୍ କେକ୍ଟା ଅର୍ଡ଼ର ହେଇଥିଲା। ବହୁତ ଛୋଟଟା ଥିଲା, କିନ୍ତୁ ଥିଲା ଟିକେ ମିଠା, ଯେହେତୁ ଭୋକ ଟାଇମ୍ରେ ଖାଇଦେଲେ ପେଟ ପୁରିଯାଏ, ତ ମୁଁ ସେଇଟା ମଗେଇ ଦେଇଥିଲି। ତ ଏଇଠି ଆମେ ଯାହା ଆମର ଖାଦ୍ୟ କାର୍ଯ୍ୟକ୍ରମ ଶେଷ କରିକି ଭିତରକୁ ଏଣ୍ଟ୍ରି କରିଥିଲୁ। ତ ଆଉ ଟିକେ 15-20 ମିନିଟ୍ ଭଳିଆ ସମୟ ଆମ ପାଖରେ ଥିଲା। ତ ଏଇଠି ଟିକେ ବୁଲାବୁଲି କରିକି ଫଟୋ ଉଠା ଉଠି କଲୁ। ଆଉ ଓଡ଼ିଆ ଫିଲ୍ମ ତ ଏଠି ପଡ଼ିନି, କିନ୍ତୁ ଓଡ଼ିଆ ଫିଲ୍ମ ଆମେ ଭାବୁଥିଲୁ ଯଦି ଦୁଇଟା କ'ଣ ରିଲିଜ୍ ହେଇଛି, ଅନନ୍ତା ଆଉ ଗୋଟେ ହରର୍ ମୁଭି ବାବୁସାନର। କିନ୍ତୁ ଏଠି ତ ମାନେ ହିନ୍ଦୀ ହିଁ ବହୁତ କମ୍ ଟାଇମ୍ ପାଇଁ ପଡ଼େ, ପ୍ରାୟ କନ୍ନଡ଼ ଫିଲ୍ମ ହିଁ ପଡ଼େ। ଦେଖନ୍ତୁ, ମାନେ ଆମେ ଆସିଲୁ ହଲ୍ ଭିତରକୁ, ଆଉ ହଲ୍ ପ୍ରାୟତଃ 90% କହିବାକୁ ଗଲେ ଖାଲି ଥିଲା। ଅଳ୍ପ ଲୋକ ଥିଲେ, ଦୁଇ ତିନିଟା ରୋରେ ଆମେ ଯାହା ବସିଥିଲୁ। ଆଉ ଏଇଠି ଆସିକି ବସି ପଡ଼ିଛୁ, ମୁଭି ଷ୍ଟାର୍ଟ ହେଇନି ଏବେ। ତ ସାଙ୍ଗରେ ଫ୍ରେଞ୍ଚ ଫ୍ରାଇଜ୍ ନେଇ ଆସିଥିଲୁ ଖାଇବା ପାଇଁ। ପପକର୍ଣ୍ଣ ଘରିକା ବି ଅର୍ଡ଼ର ହେଇଥିଲା ଆମର, ସେଇ ମାନେ ଟିକେଟ୍ରେ ହିଁ ଥିଲା। ତ ଏଇଠି ଏତେ ଭୋକ ଟାଇମ୍ଟା ନା, ମୁଁ ଖାଲି ସେଇ କପ୍ କେକ୍ଟା ଖାଇଥିଲି। ତ ମୋତେ ଏତେ ଜୋର ଭୋକ କରୁଥିଲା, ଆଉ କୁହନ୍ତୁନି। ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ାକ ମୁଁ ସବୁତକ ଖାଇ ଦେଇଥିଲି। ଆଉ ଥରେ ପୁଣି ଅର୍ଡ଼ର କରିଥିଲୁ ଆମେ। ତ ଏଇଠି ମୁଭି ଷ୍ଟାର୍ଟ ହେଇଗଲା। ମୁଭି ହରର୍ ଟିକେ ଅଛି, ସସ୍ପେନ୍ସ। ହରର୍ ତ ଏତେ ନାହିଁ, କମେଡ଼ିରେ ହରର୍ ଆଉ କ'ଣ, କିନ୍ତୁ ସସ୍ପେନ୍ସ ମୁଭି ଟିକେ ଅଛି। ତ ସେମିତି ଚଲିବ। ସାଞ୍ଚି ତାର ମ୍ୟୁଜିକ୍ ବାଜିଲେ ମାନେ ଡ୍ୟାନ୍ସ ଆରମ୍ଭ ହେଇଯାଇଥିଲା। ସିଏ ତାର ପୁରା ରିଦିମ୍ରେ ନାଚିଥିଲା। ତାପରେ ଏଇଠି ମୁଭି ଦେଖିକି ଏବେ ଆମେ ବାହାରକୁ ବାହାରିଲୁ। ପାର୍କିଂ ଏରିଆ ଏଇଟା। ଆଉ ଏମିତିକା ମାନେ ମଲ୍ ଟାଇପ୍ର ଆକ୍ଚୁଆଲି ହୋସପେଟରେ ନାହିଁ, ସେଥିପାଇଁ ଆମକୁ ଏଠିକି ଆସିବାକୁ ପଡ଼ିଥିଲା। ହଲ୍ ଗୁଡ଼ା ଏତେ ଭଲ ନୁହଁ ମାନେ ହୋସପେଟରେ। ଏଇଟା କିନ୍ତୁ ବହୁତ ବଢ଼ିଆ ହଲ୍ଟେ ଥିଲା। ବାକି କନ୍ନଡ଼ ମୁଭି ଭଲ ଚାଲିଥିବ ତ ବହୁତ ଲୋକ ନଥିଲେ ହିନ୍ଦୀ ମୁଭି ଯୋଗୁଁ। ତାପରେ ଏଠିକି ଆସି ଯାଇଥିଲୁ ଆମେ ଟିକେ ଭୋକ, ଖାଇବୁ କ'ଣ। ଏବେ ତ କିଛି ଖାଇବାକୁ ଭାତ ଫାତ ବି ମୁଁ ତ ବାହାରେ ଖାଇବିନି କି ମିଳିବନି ଏ ଟାଇମ୍ଟା। 3ଟା 3:30 ଟାଇମ୍ ହେବ ଏଇଟା। ତ ଏଇଠି ଆସିକି ସାଞ୍ଚିର ଫେଭରେଟ୍ ଦୋସା, ତ ଦୋସା ଆମେ ଅର୍ଡ଼ର କରିଥିଲୁ, ସାଧା ପ୍ଲେନ୍ ଦୋସା, ସେଇଟା ହିଁ ଖାଇଦେବୁ। ଆଉ ମାନେ ତା'ର ସମ୍ବର ଚଟଣି ମୁଁ କେବେ ବି ଖାଏନି। ତ ଦେଖନ୍ତୁ, ତିନି ଜଣଙ୍କର ତିନିଟା ଦୋସା ପଳେଇ ଆସିଥିଲା। ତ ସେଇଆକୁ ଖାଇକି କାମ ଚଳେଇ ଦେବା କଥା, ଆଉ ତ ମାନେ ଆଉ କିଛି ଅପସନ୍ ହିଁ ନାହିଁ। ତ ଖାଇକି ସେଇଠୁ ଆମେ ବାହାରି ଯାଇଥିଲୁ। ଆଉ ମୋର ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା, ଆଉ କୁହନ୍ତୁନି, ବହୁତ ଜୋରେ ମୁଣ୍ଡଟା ବାନ୍ଧିକି ଓଦା ମୁଣ୍ଡଟା ରଖିଦେଇଥିଲି। ତ ତା ଭିତରେ ବି ଏସି ଆଉ ଫ୍ୟାନ୍ରେ ପୁରା ମୁଣ୍ଡ ବିନ୍ଧା ହେଇଯାଇଥିଲା। ତାପରେ ଏଇଠି ଆମେ ଆସିକି ଗୋଟେ ନର୍ସରୀରେ ରହିଥିଲୁ। ତ ମୋତେ ଗଛ ନେବାର ଥିଲା ଘର ପାଇଁ। ବହୁତ ଦିନ ହେଲାଣି ଭାବିଥିଲି ଆଣିବି ଆଣିବି ବୋଲି। ଏଇଟା ଗୋଟେ ଭଲ ମାନେ ସୁଯୋଗ ମିଳିଲା ମୋତେ। ବାଟରେ ଗଲାବେଳକୁ ବହୁତ ସାରା ନର୍ସରୀ ପଡ଼ିଥିଲା। ତ ଏଇଠି ଆମେ ଟିକେ ଅଟକିକି ଦୁଇ ତିନିଟା ଗଛ ଆଣିଥିଲୁ। ବହୁତ ବଡ଼ ଭଲ ଭଲ ଗଛ ଥିଲା ଏଇଠି। ତ ମୋର ଗୋଟେ ମନ୍ଦାର ଗଛ ଦରକାର ଥିଲା, ଆଉ ଭୃସୁଙ୍ଗା ପତ୍ର ବହୁତ ଦରକାର ହୁଏ ନା, ସବୁବେଳେ ଆଣିକି ଫ୍ରିଜରେ ରଖିଲେ ସେଗୁଡ଼ା ଖରାପ ହେଇଯାଏ। ତ ମୁଁ ଭାବିଥିଲି ଗୋଟେ ଗଛ ନେଇଗଲେ ହିଁ ସୁବିଧା ହେବ। ତ ଆଉ ଟିକେ ଦେଖନ୍ତୁ ଏଇଠି। ତାପରେ ଆସିକି ଆମେ ଏଇଠି ଜାମୁକୋଳି ସିଜିନ୍ ଏବେ ଆରମ୍ଭ ହେଇଯାଇଛି। ତ ଜାମୁକୋଳି ସିଏ ଟିକେ କିଣିଥିଲୁ। ବାଟ ଯାକ ବହୁତ ସାରା ଜାଗାରେ ଜାମୁକୋଳି ବିକ୍ରି ହେଉଥିଲା। ତ ଏଇଠି ଟିକେ କିଣିକି ଆମେ ଏମିତି ଘରକୁ ଆସିଥିଲୁ। ତ ଏବେ ଆମେ ହାଉସଫୁଲ୍ 5 ମୁଭି ଦେଖିକି ଆସିଲୁ।
ରେଟିଂ ଆମର 10ରୁ 2।
ରେଟିଂ 10ରୁ
ଓନ୍ଲି 2।
4 ଚଳିବ। ଏ ଫାଲତୁ ହେଇଛି ଷ୍ଟୋରିଟା। ଅକ୍ଷୟ କୁମାର ଖାଲି ଯାହା କମେଡ଼ି କରୁଛି ନୁହେଁ। ଆଉ ଏତେ ସାରା ଷ୍ଟାରକୁ ନିଆ ହେଇଛି, କିନ୍ତୁ କିଛି ଫାଲତୁ କାମ ନାହିଁ, କିଛି ଷ୍ଟୋରି ହିଁ ନାହିଁ। ହାଉସଫୁଲ୍ 3 4 ଭଲ ଥିଲା, ଏଇଟା ଏତେ ବାଗ ଲାଗୁନି। ତ ମୁଭି ଦେଖିଲୁ। ଆଉ ଆଜି ତ ରଜ ସଂକ୍ରାନ୍ତି, ଦୋସା ଖାଇଦେଇକି ଆସିଛୁ। ଆଉ ଲଞ୍ଚ ଆମର ଆଜି ନାହିଁ। ଆଉ ଏମିତି ଆଜି ଦିନଟା ବହୁତ ଭଲରେ ଗଲା ନା ଜି? ଦିନଟା କେମିତି ଲାଗିଲା?
ଆଜି ମାମା କଣ ପଚାରୁଛି? ସେ ରାଗି ଯାଇଛି।
କଣ ପାଇଁ ସାଞ୍ଚି କଣ ପାଇଁ ରାଗିଲା?
ସାଞ୍ଚି ନିଦ ପଡୁଛି କି?
ଦିନ ଯାକ ଥକିଗଲାଣି, ତାକୁ ରେଷ୍ଟ ଦରକାର। ସମସ୍ତଙ୍କୁ ଆକ୍ଚୁଆଲି ରେଷ୍ଟ ଦରକାର। ତ ଏବେ ଘରେ ପହଞ୍ଚୁଛି। କେତେ ଟାଇମ୍ରେ ଆମେ ପହଞ୍ଚିବା?
40 40 ମିନିଟ୍ସ।
40 ମିନିଟ୍ସରେ? 5ଟା ହେଇଛି।
6ଟା ବେଳକୁ ପହଞ୍ଚିବା।
6ଟା ବେଳକୁ ଆମେ ପହଞ୍ଚି ଯାଇଥିବୁ ଘରେ। ତ ଘରେ ଯାଇକି ଡିନର୍ ଫିନର୍ କରିବୁ, ତିଆରି କରିବୁ, କାରଣ ଆଜି ଦିନ ଯାକ ସେମିତି କିଛି ଖିଆପିଆ ନାହିଁ, ତ ରେଷ୍ଟ ନିଆହେବ। ତ ଆଜିର ଏମିତି ରଜ ସଂକ୍ରାନ୍ତିଟା ଆମର ବହୁତ ବଢ଼ିଆ ଗଲା। ବୁଲାବୁଲି ଟିକେ ହେଲା, ଟାଇମ୍ ସ୍ପେଣ୍ଡ ହେଲା ଏକାଠି। ତ ଆଉ ଭିଡ଼ିଓଟା ଆପଣ ଦେଖିକି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ, ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତମମାନେ କୁହ।
ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଅନସବସ୍କ୍ରାଇବ୍ କରିଦେବେ।
ଭାଇ, ତମେ ମୋ ଚ୍ୟାନେଲର ଦୁଶ୍ମନ। ଓକେ, ବାଏ, ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ରହୁଛି।